ଶ୍ରୀକୃଷ୍ଣ, ଜୟ ଶ୍ରୀରାମ, ରାଧେ ରାଧେ। ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
ପ୍ରଣାମ, ପ୍ରଣାମ।
ପ୍ରଣାମ।
ଜୟ ଶ୍ରୀକୃଷ୍ଣ।
ପ୍ରଣାମ। ଜୟ ଶ୍ରୀକୃଷ୍ଣ। କେମିତି ଅଛ?
ଭଲ ଅଛି ମ୍ୟାମ୍।
ତମ ଭାଇ କେମିତି ଅଛନ୍ତି?
ବହୁତ ବଢ଼ିଆ।
ଆଜି କୋଉ ଗୀତ ଗାଇକି ଶୁଣେଇବ?
ଯେତେ ଥର ତୁ ପଚାରୁ ମୋତେ, ଆଉ ମୋର ଫେରିବାର ବାଟ ନାହିଁ।
ଓକେ।
ଯେତେ ଥର ତୁ ପଚାରୁ ମୋତେ, ସେତେ ଥର ମୁଁ କହିଛି ତତେ। ଯେତେ ଥର ତୁ ପଚାରୁ ମୋତେ, ସେତେ ଥର ମୁଁ କହିଛି ତତେ, ମୁଁ ତତେ ଭଲ ପାଏ, ମୁଁ ତତେ ଭଲ ପାଏ। ଶହେରୁ ଶହେ, ହଁ ଶହେରୁ ଶହେ। କଥାରେ ମତେ ନଉଛୁ ଟାଣି, ତୁ ମନ କଥା ପାରୁଛି ଜାଣି। ବାହାନା କରୁ ଯେତେ, ଦିୱାନା ଲାଗୁ ସେତେ। ଶହେରୁ ଶହେ, ହଁ ଶହେରୁ ଶହେ। ତୋ ମନେ ଲାଗିଲେ ରଙ୍ଗ, ମୋ ମନେ ଫେରେ ଋତୁ। ଛାତିରେ ଘରଟେ କରି ରହିଛୁ ରହିବୁ ତୁ। କଥାରେ ମତେ ନଉଛୁ ଟାଣି, ତୋ ମନ କଥା ପାରୁଛି ଜାଣି। ଛଳନା କରୁ ଯେତେ, ଆବାରା ଲାଗୁ ସେତେ। ଶହେରୁ ଶହେ, ହଁ ଶହେରୁ ଶହେ। ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତତେ, ମୁଁ ତତେ ଭଲ ପାଏ, ମୁଁ ତତେ ଭଲ ପାଏ। ଶହେରୁ ଶହେ, ହଁ ଶହେରୁ ଶହେ। କଥାରେ ମତେ ନଉଛୁ ଟାଣି, ତୋ ମନ କଥା ପାରୁଛି ଜାଣି। ବାହାନା କରୁ ଯେତେ, ଦିୱାନା ଲାଗୁ ସେତେ। ଶହେରୁ ଶହେ, ହଁ ଶହେରୁ ଶହେ। ଶହେରୁ ଶହେ, ହଁ ଶହେରୁ ଶହେ।
ବୈଷ୍ଣବୀ, ଆଉ କ'ଣ ଗାଇବ?
ମୋର ଫେରିବାର ବାଟ ନାହିଁ। ମୋର ଫେରିବାର ବାଟ ନାହିଁ, ହାୟ ମୋର ଫେରିବାର ବାଟ ନାହିଁ। ଭାବିଲେ କି ଲାଭ
ଆଜି ବି ତମେ ଭାଇଙ୍କୁ ତାହେଲେ ସାଙ୍ଗରେ ନେଇକି ଆସିଛ।
ଆଜ୍ଞା।
ଭାଇ ଆଜି କ'ଣ କହିଛନ୍ତି ଭଉଣୀକୁ?
ଭାଇ କହିଛନ୍ତି ସେମିତି ଯେମିତି କହିଥିଲେ ଅଡ଼ିସନରେ କି ବିଲକୁଲ ବି ଟେନସନ୍ ନେବୁନି ଆଉ ନିଜର ବେଷ୍ଟ ଦେଇକି ଆସିବୁ।
ଏବେ ଭାଇ କ'ଣ କହୁଛନ୍ତି?
ଏବେ ସେ କହୁଛନ୍ତି ଦେଖିବା ଜଜ୍ କ'ଣ କହୁଛନ୍ତି, ମୋତେ ଲାଗିଲା ତୁ ଭଲ ଗାଇଛୁ।
ତାହେଲେ ଭାଇ ହିଁ ଏଥର ଆଙ୍କରିଂ କରନ୍ତୁ, ମୁଁ ଆଉ କରିବିନି। ଭାଇ ତ ସବୁ ଜାଣି ଦଉଛନ୍ତି, ସବୁ କହୁଛନ୍ତି, ନାଇଁ କି?
ହଁ।
ଭାଇଙ୍କୁ ତାହେଲେ ମୁଁ ମୋ ପାଇଁ ବି ଟିକେ ଆଶୀର୍ବାଦ ମାଗିବ? ହଁ।
ହଁ, ଠିକ୍ ଅଛି।
ମାଗିବ ନା?
ଆଜ୍ଞା।
ଚଲୋ, ପଚାରିବାକୁ ଚାହିଁବି ଆମର ଜଜ୍ ମାନଙ୍କୁ। ଅବଶ୍ୟ ସେମାନେ ଦୁଇ ଭଉଣୀ ଆସିଛନ୍ତି କମ୍ପିଟିସନରେ, ଦୁଇ ଜଣ ଯାକ ଆମର ମେଗାଜରେ ଅଛନ୍ତି। ବଡ଼ ଭଉଣୀ ବର୍ତ୍ତମାନ ଗାଇ ସାରିଛନ୍ତି। ଜଜ୍ ମାନେ କ'ଣ କହିବାକୁ ଚାହିଁବେ? ପ୍ରଜ୍ଞା?
ମୋତେ ତାଙ୍କ ଟିମ୍ବର ବହୁତ ଭଲ ଲାଗିଲା। ମୋତେ ଗୋଟେ ବହୁତ କ୍ଲିନ୍ ଟିମ୍ବର ଲାଗିଲା।
Thank you ma'am.
ହଁ, ମାନେ ବୁଝୁଛି ଗୋଟେ ଖରାଶ ଅଛି, ଗୋଟେ ସ୍କ୍ରାଚ୍ ଅଛି, ଯେଉଁଟାକି ରେକର୍ଡ଼ିଂରେ ଭଲ ଶୁଭିବ, if I am not wrong.
Thank you.
ମୋତେ ସେ ଆଉ ଜଣଙ୍କର ରିମାଇଣ୍ଡ କଲେ, ଆଉ ଜଣଙ୍କ କଥା ସେ ମୋତେ ମନେ ପକେଇଦେଲେ। ସେ ଆଜି ଯେଉଁ ଦୁଇଟା ଚୁଟି ବାନ୍ଧିକି I don't want to be biased, but ସେ ଯେଉଁ ଦୁଇଟା ବେଣୀ କରିକି ଆସିଛନ୍ତି ନା, ମୋତେ ଲତାଜୀଙ୍କର ସେଇ ଯେଉଁ ଚେହେରାଟା ମନେ ପଡ଼ିଗଲା। I know she is a goddess and ବହୁତ ବଡ଼।
ନାହିଁ।
ମୁଁ ତାଙ୍କ ସହିତ ତାଙ୍କୁ କେବେ ତୁଳନା କରୁନି, ମୋତେ ତାଙ୍କ କଥା ମନେ ପଡ଼ିଗଲା। ବଟ୍ ସିଏ ତ ଠାକୁରାଣୀ, ସିଏ ତ ମା ସରସ୍ୱତୀ। ବଟ୍ ତମ କଥା ଆସିବାକୁ ଗଲେ ମୋତେ ଭଲ ଲାଗିଲା। ଦେଖିବା।
ଅର୍ପିତା?
ବୈଷ୍ଣବୀ,
ଆଜ୍ଞା ମ୍ୟାମ୍।
ବହୁତ ଭଲ ଗାଇଛ।
Thank you ma'am.
ମୁଁ ପଚାରୁଛି ବହୁତ ଭଲ ଗାଇଛ ବୋଲି ଭାବୁଛ କି?
କ୍ୱେଶ୍ଚିନ୍ ମାର୍କ ସେଟା।
ବେଷ୍ଟ ଦେଇଛି, ଜାଣିନି ଆପଣଙ୍କୁ କହିବା।
ବେଷ୍ଟ ଦେଇଛ, ସେଠି ତ ଖତମ ହେଇଗଲା, ଆମେ ଆଉ କ'ଣ କହିବୁ?
କରେକ୍ଟ। ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛନ୍ତି,
ବେଷ୍ଟ ତ ଦେଇଛ ବୋଲି ଜାଣିଦେଲ ନା।
ଚେଷ୍ଟା କରିଛି।
ସେ ଚେଷ୍ଟା କରିଛନ୍ତି।
ଗୋଟେ ଗୋଟେ ଜାଗା ବହୁତ ଭଲ ଲାଗୁଥିଲା, ଗୋଟେ ଗୋଟେ ହରକତ ବି ବହୁତ ସୁନ୍ଦର ଲାଗୁଥିଲା, ବଟ୍ ଆଉ ଗୋଟେ ଗୋଟେ ପୁରା ଗୋଳମାଳ ହେଇଯାଉଥିଲା।
ଆଜ୍ଞା।
ପୁରା ଗୋଟେ ଗୋଟେ ଜାଗାରେ ତମେ ଗୁନ୍ଦରେଇ ଦଉଥିଲ, ଗୋଟେ ଗୋଟେ ହରକତ ଏଣ୍ଡ କରିବା ପାଇଁ ଯାଇକି କ'ଣ କ'ଣ ହେଇଯାଉଥିଲା।
ଆଜ୍ଞା।
ତ ସେଇ ଗୋଟେ ଗୋଟେ ଜାଗା ପାଇଁ ବୋଲି ଆମେ ବି କନଫ୍ୟୁଜ୍ ହେଇଯାଉଥିଲୁ। ଯେତେବେଳେ ଷ୍ଟାର୍ଟ କରିବ ନା, ଗ୍ରାଫଟା ଏମିତି ଯଦି ଉପରକୁ ବି ଯାଇପାରୁନି, ଏମିତି ରହିଲେ ଭଲ ଲାଗିବ, ରାଇଟ୍? ଯଦି ଏମିତି ଅପ୍ ଆଣ୍ଡ ଡାଉନ୍ ହେଉଥିବ ନା ଗ୍ରାଫଟା, ଆମେ ଏଠି ବସିକି କନଫ୍ୟୁଜ୍ ହେଉଛୁ, ବୁଝିପାରୁଛ?
ଆଜ୍ଞା ma'am.
ତ ମୁଁ ବି କନଫ୍ୟୁଜନରେ ଅଛି। ବାକି ତମ ଭଏସ୍ ବହୁତ ଭଲ, ଓକେ, ତମେ ଗାଇଛ ଭଲ।
Thank you ma'am.
ଆଉ ଯେଉଁଗୁଡ଼ା ରହିଛି ତ ଆମେ କହିବୁ ନା, ଯେହେତୁ ମେଗା ଅଡ଼ିସନ୍ ଏଇଟା, ଆମେ ସବୁ ଜିନିଷକୁ ଅଣଦେଖା କରିବାଟା ବି ଠିକ୍ ହେବନି। ଆଣ୍ଡ ଗୁଡ଼ାଏ ଜାଗାରେ ସେ ପ୍ରୋବ୍ଲେମଟା ହେଇଛି, ମୋତେ ଫିଲ୍ ହେଲା। ବାକି ସାର୍ କ'ଣ କହିବେ ଦେଖିବା।
କ'ଣ କହିବାକୁ ଚାହିଁବେ ବିକାଶ ସାର୍?
ସିଲେକ୍ସନ୍ ଯେଉଁ ଗୀତ କରିଛନ୍ତି, ତାର ସବୁବେଳେ ସିଲେକ୍ସନ୍ ବହୁତ ଅଲଗା ଗୀତ ସାଧାରଣତଃ ଶୁଣିବାକୁ ମିଳେନି। ଆଉ ଦୁଇଟା ଗୀତ ମୋର, ଆଉ ସେ ବୋଧେ ଜାଣିକି କରୁଛି କ'ଣ ମୁଁ ଜାଣିନି।
ଆଜ୍ଞା।
ଶ୍ରୀକୃଷ୍ଣ କହୁଛନ୍ତି, କୃଷ୍ଣ କହିଥିବେ ହୁଏତ, ଜୟ ଶ୍ରୀକୃଷ୍ଣ। ତେବେ ଯେଉଁ ସେକେଣ୍ଡ ଗୀତ ଗାଇଲ, ସେକେଣ୍ଡ ଗୀତର କଣ୍ଟ୍ରୋଲ ବଡ଼ ଡେଞ୍ଜରସ୍ କଣ୍ଟ୍ରୋଲ। ମୋର ଫେରିବାର ବାଟ ନାହିଁ, ଭାବିଲେ କି ଲାଭ ଅଛି, ଭାବିଲେ କି ଲାଭ ଅଛି, ଯେଣୁ କରିବାର କିଛି ନାହିଁ, ମୋର ମୋର ଫେରିବାର ବାଟ। ଏ ଯଦି ପରିଷ୍କାର ସ୍ୱର ଗୁଡ଼ାକ ନ ଲାଗିବ, ତାହେଲେ ଗୀତର ମାନେ କିଛି ନାହିଁ।
ଆଜ୍ଞା।
ତମେ ଗାଉଛ, ଏକ୍ସପେରିମେଣ୍ଟାଲ ବେସିସ୍ରେ ଗୀତଟା ଉଠେଇ ଦେଇଛ, କିନ୍ତୁ ସେ ସ୍ୱର ଗୁଡ଼ାକ ଲାଗୁନି, ସବୁ ଗୁଡ଼ାକ ଠିକ୍ ଭାବରେ ଲାଗିବା ଦରକାର ବେଟା।
ଆଜ୍ଞା। ଆଜ୍ଞା।
ସେ ପାଇଁ ଆମେ ଭାବୁଛି ତୁମକୁ ଷ୍ଟାଣ୍ଡ ବାଇରେ ରଖିବା ବର୍ତ୍ତମାନ।
ଆଜ୍ଞା।
ଠିକ୍ ଅଛି ନା? ଆମେ କହିବୁନି, ମୁଁ ଏବେ ଚିନ୍ତା କରିପାରିନି ତ, not ନେସେସରିଲି ଯେ ମୁଁ କମିଟ୍ କରୁଛି, it's not a commitment, but ଯେହେତୁ ତୁମର ଅଛି ଗୋଟେ ଭିତରେ ପ୍ରବେଶ କରିବାକୁ ଇଚ୍ଛା ଅଛି, ସଙ୍ଗୀତ ରହିବାର ଇଚ୍ଛା ଅଛି, ଆମେ ଚିନ୍ତା କରିବା। ବର୍ତ୍ତମାନ ସୁଦ୍ଧା ମୁଁ ଠିକ୍ ଡିସାଇଡ଼୍ କରିପାରୁନୁ। Let's see what happen.
ଓଡିଶା ର ନୂଆ ସ୍ୱର।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।